ପାଇପ୍ ନାଇଁ, ଚୋରି ନାହିଁ। ସେଟା ପାଇପ୍ରେ ଯୋଉ PHE ପାଣି ଆମର ସପ୍ଲାଏ ହେଉଛି, ସପ୍ଲାଏ ପରେ ପ୍ରତ୍ୟେକ ଘର ସାମ୍ନାରେ ଗୋଟେ ମିଟର ଲଗା ହଉଛି। ସେ ମେଜରିଂ ମିଟରଟା କେତେ କ୍ୱାଣ୍ଟିଟିର ପାଇପଟା ପାଣି ସେଥିରେ ଫ୍ଲୋ ହେଉଛି ସେ ଦେଖାଏ। ସେ ପାଇପ୍ର ମୁଖ୍ୟ ଯୋଉ ଇନଷ୍ଟ୍ରୁମେଣ୍ଟ ଲାଗିଛି, ସେଥିରେ ପିତ୍ତଳ ଜିନିଷ ଗୋଟେ ରହୁଛି। ପିତ୍ତଳ ପ୍ରାୟ ଗୋଟେ ପାଇପ୍ରେ ପ୍ରାୟ ଅଧା କେଜିରୁ କେଜି ପର୍ଯ୍ୟନ୍ତ ଗୋଟେ ପିତ୍ତଳ ବେସ୍ଟେ ଲାଗୁଛି। ସେ ପିତ୍ତଳ ବେସ୍କୁ ଚୋରି କରିବା ପାଇଁ ଚୋରମାନେ ଏଇଗୁଡ଼ାକ ପ୍ଲାନ୍ କରିଛନ୍ତି। ଏ ଦୀର୍ଘ ବର୍ଷ ଭିତରେ ମୁଁ ଜାଣିବା ଭିତରେ ବହୁତ ଚୋରି ହେଇଛି ପାରଳାଖେମୁଣ୍ଡି ସହରରେ। ଆଗରୁ ବି ଆମ ପାଖରେ ରିପୋର୍ଟ ଅଛି, ଆମେ ଭେରିଫାଏ ବି କରିଥିଲୁ। ଆଉ ବର୍ତ୍ତମାନ ଆମେ ଏଟା ରିସେଣ୍ଟଲି ଯୋଉଟା ଆମର ରେଲୱେ ଷ୍ଟେସନ ଲାଇନରେ ଯୋଉ ଚୋରି ହେଇଥିଲା, ପାଞ୍ଚ ଛଅଟା ଘରେ ପ୍ରାୟ ପାଖାପାଖି ଗୋଟେ ରାତିରେ ଚୋରି ହେଇଥିଲା। ସେଇ କେସ୍ରେ ଆପଣ ମିଡ଼ିଆର ଖବର ପାଇବା ପରଠୁ ଆମେ ତୁରନ୍ତ ସେଥିରେ ଆକ୍ଟ କଲୁ ଏବଂ ସେଇ ଲୋକମାନଙ୍କୁ ଡକେଇକି ତାଙ୍କ ଉପରେ ମଧ୍ୟ ରିପୋର୍ଟ ରଖାଗଲା, ଗୋଟେ ଚୋରି କେସ୍ଟା କରାଗଲା ଏବଂ ସେ କଲପ୍ରିଟଟାକୁ ସେ ଆମେ ଧରିବାରେ ସକ୍ଷମ ହେଇଗଲୁ। ତାଙ୍କ ପାଖରୁ ଏଇ ଟାଇପର ଯୋଉଟା ପାଇପ୍ ଗୁଡାକ ଅଛି, ଏଗୁଡାକ ସବୁ ତାଙ୍କ ପାଖରେ ରିକଭରି ହେଲା, ଯୋଉଟାକି ପିତ୍ତଳ ଜିନିଷ ଏଗୁଡାକ। ସେ ଚୋରଟାକୁ ଧରା ହେଲା ପରେ ତାକୁ ପଚରାଉଚରା କରିବାରେ ସେ ମାନିଥିଲା। ଦୀର୍ଘ 25 ବର୍ଷ, ଦୀର୍ଘ ଦେଢ଼ ବର୍ଷ ଧରିକି ସିଏ ଏଇ ପ୍ରକାର ଚୋରି କରି ଆସୁଥିଲା ଏବଂ ତାକୁ ଆମେ ଆପ୍ରିହେଣ୍ଡ କରି ତାଠୁ ଆମେ ଅଲରେଡି କଲୁ। ତା ନାଁ ହେଲା ଟି ବିଷ୍ଣୁ, 27-28 ବର୍ଷ ଲୋକଟା, ପାରଳାଖେମୁଣ୍ଡିର ଲୋକଟା, ସେ ଗଜେନ୍ଦ୍ର ସାହିର। ଆଉ ତାଙ୍କଠୁ ଏଇ ପ୍ରକାର 15ଟି ବର୍ତ୍ତମାନ ଆମେ ରିକଭରି କରିଛୁ ଆଉ ତଦନ୍ତ ଜାରି ରହିଛି। ଇନଭଲ୍ଭ ଅଛି। ୟା ପୂର୍ବରୁ ଆମେ ଫୁଟେଜ ବି କଲେକ୍ସନ କରି ରଖିଥିଲୁ। ସିସି ଫୁଟେଜ କଲେକ୍ସନ କରିବାରୁ ପୁରୁଣା କେସ୍ର ବି ଆଉ ବର୍ତ୍ତମାନ କେସ୍ର ବି ସେଟା ଟାଲି କଲା ଏବଂ ଇଏ ହିଁ ଏଇ ପ୍ରକାର ଗୋଟେ ସ୍କାମ, ଚୋରି ସ୍କାମ ଚଲେଇଥିଲା। ଏଇଟା ପ୍ରଥମ ଥର ପାଇଁ ମିଳିଗଲା। ବର୍ତ୍ତମାନ ଏଇ ପ୍ରକାର କ୍ରାଇମ ବନ୍ଦ ହବ ପାରଳାଖେମୁଣ୍ଡି, ଆଉ ଅସୁବିଧା ନାହିଁ।
ପୁଲିସ ପ୍ରଶାସନକୁ ମିଳିଛି ବଡ଼ ସଫଳତା। ବିଶେଷ କରି ଗତକାଲି ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା ପାଇପ୍ର ମିଟର ଚୋରି ଘଟଣା ନେଇକି। ଆକୁ ନେଇକି ପୋଲିସର ତନାଘନା ଆରମ୍ଭ ହୋଇଥିଲା। ଆଜି ପୁଲିସ ଖବର ଦେଇଛି ଯେ ଚୋରକୁ ନିଜ ଅକ୍ତିଆରକୁ ନେଇଛି ଏବଂ ତନାଘନା କରୁଛି। ବିଶେଷ କରି ଯଦି ଆଲୋଚନା କରିବା, ତାହେଲେ ଦୀର୍ଘ 2.5 ବର୍ଷରୁ 2 ବର୍ଷ ହେଲାଣି ପୋଲିସକୁ ଚକମା ଦେଇ ଆସୁଥିବା ଏଇ ଚୋର ଆଜି ପୁଲିସର ଜାଲରେ ଫସିଛି ଏବଂ ପୁଲିସର ପଞ୍ଝାରେ ଦାବି ହେଇ ରହିଛି। ତଥାପି ପୋଲିସ ଆକୁ ନେଇ ଅଧିକା ଆଲୋଚନା କରୁଛି ଯେ କୋଉଠି ରହିଛି ଆର ଚେର, ଚେର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ମୂଳ ଉତ୍ପାଟନ କରିବ। ଯୋଉ ସମାଜରେ ଯୋଉ ଭୟ ସୃଷ୍ଟି କରିଥିଲା, ଆତଙ୍କ ସୃଷ୍ଟି କରିଥିଲା ଏଇ ଚୋର ଯେ ପାଇପ୍ ମିଟର ଚୋରି କରିବାର, ଆର ତମାମ ମୂଳରେ ପହଞ୍ଚିକି ମୂଳ ଉତ୍ପାଟନ କରିକି ଏଇ ଯୋଉ ସମାଜରେ ଗୋଟେ ଶୃଙ୍ଖଳା ପରିସ୍ଥିତି ନିର୍ମାଣ କରିବା ପାଇଁ।
ଯୋଉ ଆମର ପାଇପ୍ ମିଟର ଗୁଡାକ ଚୋରି ହେଇଥିଲା, ଏଇଟା ଦୀର୍ଘ 2 ବର୍ଷ ହେଲା ଏମିତି ଚାଲିଛି। ଆଉ ପୂର୍ବରୁ ଆମର କରଣ ସାହିରେ ମଧ୍ୟ ଚୋରି ହେଇଥିଲା, ବକ୍ସି ସାହିରେ ମଧ୍ୟ କେତେ ଚୋରି ହେଇଥିଲା। ଆଉ ତାପରେ ଏବେ ଆମର ଚିତ୍ରା ସାହିରେ ଚୋରି ହେଲା। ଆଉ ଏ ଯୋଉ ଖବରଟା ଆଗରୁ ନ୍ୟୁଜ୍ 5ରେ ବାଜିଥିଲା, ଓଡ଼ିଶା ନ୍ୟୁଜ୍ 5ରେ, କିନ୍ତୁ ସେତେବେଳେ ପୋଲିସ ଏତେ ମାନେ ତରତର ଦେଖେଇ ନଥିଲା ବା ତତ୍ପର ଦେଖେଇ ନଥିଲା, ଯାହାଫଳରେ କି ଚୋର ଧରା ପଡ଼ିଲା ନାହିଁ। କିନ୍ତୁ ଧନ୍ୟବାଦ ଦେବା ଆମର ଗଜପତି ପୋଲିସକୁ। ବର୍ତ୍ତମାନ ଆମର ଓଡ଼ିଶା ନ୍ୟୁଜ୍ 5ରେ ପ୍ରଚାର ପ୍ରସାର ହେବା ପରେ ଆମର IIC sir ଆଉ ଆମର ଗଜପତି ପୋଲିସ ଗୋଟେ ଚୋରକୁ ଧରିଛନ୍ତି। ଆଉ ତା ସହିତ କିଛି ଆମର ମିଟର ମଧ୍ୟ, ପାଣି ମିଟର ମଧ୍ୟ ଜବତ କରିଛନ୍ତି। ତେଣୁକରି ଆମେ ଧନ୍ୟବାଦ ଦେବା ଆମର ଗଜପତି ପ୍ରଶାସନ ପୋଲିସକୁ ଏବଂ ଧନ୍ୟବାଦ ଦେବା ଆମର ଓଡ଼ିଶା ନ୍ୟୁଜ୍ 5।
ଏହା ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ପୁଲିସର ପଞ୍ଝାରେ ଏଇ ଚୋର ବର୍ତ୍ତମାନ ଦାବି ହୋଇ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ପୋଲିସ ଷ୍ଟେସନରୁ ସୁଦୀପ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।